18 ବର୍ଷରୁ କମ୍ ବୟସର ପତ୍ନୀ ସହ ଶାରୀରିକ ସମ୍ପର୍କ ରଖିବା ଏକ ଅପରାଧ, ଏଣିକି ଏହାକୁ ଦୁଷ୍କର୍ମ ବୋଲି ଧରାଯିବ। ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପତ୍ନୀ ବର୍ଷେ ଭିତରେ ନିଜ ସ୍ୱାମୀଙ୍କ ବିରୋଧରେ ଥାନାରେ ମଧ୍ୟ ଅଭିଯୋଗ କରିପାରିବେ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଏହାଦ୍ୱାରା ମହିଳାଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ଶାରୀରିକ ସମ୍ପର୍କ ପାଇଁ 18 ବର୍ଷରୁ କମ୍ ହେବା ଅସାମ୍ବିଧାନିକ। ପୂର୍ବରୁ ଆଇନ ଅନୁସାରେ ଯଦିଓ ବିବାହ ପାଇଁ ମହିଳାଙ୍କ ସର୍ବନିମ୍ନ ବୟସ 18 ଥିଲା, କିନ୍ତୁ ଶାରୀରିକ ସମ୍ପର୍କ ପାଇଁ କୌଣସି ବୟସ ସୀମା ନଥିଲା। କିନ୍ତୁ ସୁପ୍ରିମକୋର୍ଟ ଆଇନକୁ ଅସାମ୍ବିଧାନିକ କହିବା ସହ ବାଳ ବିବାହ ରୋକିବା ପାଇଁ ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବାକୁ କହିଛନ୍ତି।
Now who marries a girl below the age of 18 years in India, and if the girl complains of sexual intercourse within a year of that sexual intercourse, the husband will be prosecuted for rape.
Supreme Court ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। 18 ବର୍ଷରୁ କମ୍ ବୟସର ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଏକ ଅପରାଧ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏଣିକି ଏହାକୁ ଦୁଷ୍କର୍ମ ବୋଲି ମଧ୍ୟ ଧରାଯିବ। ଯେ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ପତ୍ନୀ ବର୍ଷେ ଭିତରେ ନିଜ ସ୍ୱାମୀଙ୍କ ବିରୋଧରେ ଥାନାରେ ମଧ୍ୟ ଅଭିଯୋଗ କରିପାରିବେ।